କାଶୀ ନଗରରେ ମହେଶ ବୋଲି ଜଣେ ବ୍ରାହ୍ମଣ ଥିଲେ। ସେ ଗୋଟିଏ ନଈ କୂଳରେ ପୂଜା ପାଠ କରୁଥିଲେ। ଦିନେ ପୂଜା ସରିଲା ବେଳକୁ ସନ୍ଧ୍ୟା ହେଇଗଲା। ସେ ଫେରିବାକୁ ବାହାରିଲେ। ସେତିକି ବେଳେ ଗୋଟେ କୁମ୍ଭୀର ନଈରୁ ବାହାରି ଆସିଲା ଆଉ ତାଙ୍କୁ କହିଲା,
ଟିକିଏ ଶୁଣନ୍ତୁ ପଣ୍ଡିତେ।
କହ କୁମ୍ଭୀର।
ମୁଁ ଭାରି ଅସୁବିଧାରେ ଅଛି, ଆପଣ ମତେ ଟିକିଏ ସାହାଯ୍ୟ କରିବେ?
ହାୟ, ତୁ ଗୋଟାଏ ସାମାନ୍ୟ କୁମ୍ଭୀରଟା, ତୋର ପୁଣି ଅସୁବିଧା ହେଇଛି? ହଉ କହ କହ।
ଏଇ ନଈରେ ସବୁଦିନ କେଉଟମାନେ ପଶୁଛନ୍ତି, ଆଉ ମାଛ ଧରିଲା ବେଳେ ଯଦି ମୋ ଦେହ କି ଲାଞ୍ଜ ତାଙ୍କ ଦେହରେ ବାଜୁଛି, ସେ ମତେ ବହୁତ ମାରୁଛନ୍ତି।
ସେଥିରେ ମୁଁ କଣ କରିବି?
ଶୁଣିଛି ସୃଜନପୁରରେ ଗୋଟିଏ ନଈ ଅଛି, ସେଠିକି କେହି ଯାଆନ୍ତିନି। ତମେ ଯଦି ମତେ ଟିକେ ସେଠି ଛାଡ଼ି ଦିଅନ୍ତ, ତାହେଲେ ବହୁତ ଭଲ ହୁଅନ୍ତା।
କୁମ୍ଭୀର କଥା ଶୁଣି ମହେଶ ତାକୁ ସାହାଯ୍ୟ କରିବାକୁ ରାଜି ହେଲେ। ସେ କୁମ୍ଭୀରକୁ ନେଇ ସୃଜନପୁରକୁ ଚାଲିଲେ। ଯେମିତି ସେ ସୃଜନପୁର ନଈ ପାଖରେ ପହଞ୍ଚିଛନ୍ତି, କୁମ୍ଭୀର ତାଙ୍କ ଗୋଡ଼କୁ କାମୁଡ଼ି ଧରିଲା। ଆହା, ବୋଉଲୋ ବୋଉଲୋ, ଦେଖ କୁମ୍ଭୀର, ମୁଁ ତତେ ସାହାଯ୍ୟ କଲି ଆଉ ତୁ ମୋ ଗୋଡ଼କୁ ଏମିତି କାମୁଡ଼ି ଧରିଛୁ।
ମୂର୍ଖ ମଣିଷ, ତୁ କଣ ଭାବିଥିଲୁ ତୁ ମତେ ସାହାଯ୍ୟ କଲୁ ବୋଲି ମୁଁ ତତେ ଛାଡ଼ିଦେବି? ଆଜି ତତେ ମୁଁ ମାରିକି ଖାଇବି।
ଦେଖ କୁମ୍ଭୀର, ମୁଁ ତତେ ସାହାଯ୍ୟ କରିଛି, ତୁ ଏମିତି କଲେ ଅନ୍ୟାୟ ହବ।
ସେ ବେକାର କଥା ଛାଡ଼, ଆଜି ତୁ ମୋ ହାବୁଡ଼ରେ ପଡ଼ିଛୁ ମାନେ କୁଆଡ଼େ ଖସିକି ଯାଇପାରିବୁନି।
ମତେ କିଛି ଗୋଟାଏ ବୁଦ୍ଧି ବାହାର କରିବାକୁ ପଡିବ। ଶୁଣ କୁମ୍ଭୀର, ମତେ ପିଲାବେଳେ ଜଣେ ଋଷି ବର ଦେଇଥିଲେ, ଯିଏ ମତେ ମାରିବାକୁ ଚାହିଁବ ସେ ପ୍ରଥମେ ଯାଇ ତିନି ଜଣଙ୍କୁ ପଚାରିବ ଯେ ସିଏ ମତେ ମାରିବ କି ନାହିଁ। ଯଦି ଅନ୍ୟାୟରେ କେହି ମତେ ମାରିବ, ତାହେଲେ ମାରିବା ଲୋକର ବି ଜୀବନଟା ଯିବ। କୁମ୍ଭୀର ମହେଶଙ୍କ କଥା ଶୁଣି ତାଙ୍କୁ ଗୋଟାଏ ବରଗଛ ପାଖକୁ ଆଗ ନେଇକି ଗଲା। ସେମାନେ ବରଗଛ ଆଗରେ ସବୁ କଥା କହିଲେ। ବରଗଛ ବିଚାର କରି କହିଲା,
ଶୁଣ, ମଣିଷମାନେ ଆମଠୁ ଫଳ, ଫୁଲ, ପତ୍ର, ଗଛ, ଛାଇ ଆଦି ପାଆନ୍ତି। ହେଲେ ତାପରେ ସେମାନେ ଆମକୁ କାଟି ତାଙ୍କର ଘର ଦ୍ୱାର ତିଆରି କରନ୍ତି। ତେଣୁ ମଣିଷ ସହ ବି ସେଇଭଳି ହବା ଦରକାର।
ଦେଖିଲୁ ତ ବରଗଛ କଣ କହିଲା? ଏବେ ନ୍ୟାୟ ହେଇଗଲା। ଚାଲ, ମୁଁ ତତେ ଖାଇବି।
ନାଇଁ, ଏବେ ନ୍ୟାୟ ହେଇନି, ଆହୁରି ଦୁଇ ଜଣଙ୍କ ମତାମତ ନବା ବାକି ଅଛି। କୁମ୍ଭୀର ଆଉ ମହେଶ ଏବେ ଆଗକୁ ଚାଲିଲେ। ବାଟରେ ସେମାନେ ଗୋଟେ ଗାଈକୁ ଦେଖିଲେ। ଗାଈ ଆଗରେ ବି ସବୁ କଥା କହିଲେ। ଗାଈ ସବୁ ଶୁଣି ସାରି କହିଲା,
ଶୁଣ, ମଣିଷ ଆମଠାରୁ କ୍ଷୀର ପାଆନ୍ତି, ଆମ ଗୋବରକୁ ନେଇ ଖତ କରି ତାକୁ କାମରେ ଲଗାନ୍ତି। ଶେଷରେ ଆମ ଛୁଆକୁ ଆମଠୁ ଦୂରେଇ ନିଅନ୍ତି। ଆମେ ଆଉ ତାଙ୍କ କାମରେ ନ ଲାଗିଲେ ଶେଷରେ ଆମକୁ ନେଇ ବାହାରେ ଛାଡ଼ି ଦିଅନ୍ତି। ତେଣୁ ମଣିଷ ସହ ବି ସେଇଆ ହବା ଦରକାର।
ଦେଖିଲୁ ତ, ଏବେ ମୁଁ ତତେ ମାରିକି ଖାଇବି। ମୋର ଭୋକ ବଢିଲାଣି।
ନାଇଁ ନାଇଁ, ଏବେ ପରା ଆଉ ଜଣେ ବାକି ଅଛି। ଆଉ ଜଣଙ୍କର ନ୍ୟାୟ ଶୁଣିଲା ପରେ ତୁ ମତେ ଖାଇପାରିବୁ। ଦୁଇ ଜଣ ଚାଲିଲେ ତୃତୀୟ ନ୍ୟାୟ ପାଇବା ପାଇଁ। ମହେଶ ବଡ଼ ଚିନ୍ତାରେ କୁମ୍ଭୀର ସହ ଯାଉଥିଲେ। ସେତିକି ବେଳେ ହଠାତ୍ ଦୁଇ ଜଣଙ୍କର ଗୋଟିଏ ବିଲୁଆ ଦେଖାହେଲା। ସେମାନେ ବିଲୁଆ ଆଗରେ ସବୁ କଥା କହିଲେ। ବିଲୁଆ କିନ୍ତୁ ମହେଶଙ୍କ ମୁହଁ ଦେଖି ସବୁ କଥା ବୁଝି ସାରିଥିଲା।
ମୋର ତମ କଥାରେ ବିଶ୍ୱାସ ନାହିଁ ପଣ୍ଡିତେ।
କାଇଁ?
ଶୁଣିଛି କାଶୀନଗର ନଈରେ କୁଆଡେ ବହୁତ ବଡ ବଡ ମାଛ ଛଡା ହେଇଛନ୍ତି। ସେମାନଙ୍କୁ ନ ଖାଇ କୁମ୍ଭୀର କାଇଁ ଏ ସୃଜନପୁରକୁ ଆସିବ ଯେ? ତମେ ମଣିଷ ଜାତି ଭାରି ମିଛୁଆ। ଆରେ, ଇଏ ବିଲୁଆଟା କଣ କହୁଛି? ଏଇ ବ୍ରାହ୍ମଣକୁ ତ ମୁଁ କାଶୀ ନଗରରେ ବି ନେଇ ମାରି ଖାଇପାରିବି, ହେଲେ ବଡ ବଡ ମାଛ ମୁଁ ଏଠୁ କେମିତି ପାଇବି?
କୁମ୍ଭୀର କହିଲା,
ନାଇଁ ନାଇଁ, ପଣ୍ଡିତ ଠିକ କହୁଛନ୍ତି। ମୋର ସବୁ ଭୁଲ, ମୁଁ ଅନ୍ୟାୟ କରିଛି। ପଣ୍ଡିତେ, ମତେ ପୁଣି ନେଇ କାଶୀନଗରରେ ଛାଡ଼ିଦିଅ, ମୁଁ ତମର କିଛି କ୍ଷତି କରିବିନି।
କୁମ୍ଭୀର କଥାରେ ରାଜି ହେଇ ମହେଶ ଆଉ ବିଲୁଆ ତାକୁ ନେଇ କାଶୀନଗରକୁ ଗଲେ।
ବାଟରେ ମହେଶ ବିଲୁଆ କାନରେ କହିଲେ, ବିଲୁଆ ନନା, ଯଦି ଏଇ କୁମ୍ଭୀର କାଶୀନଗରରେ ମତେ ପୁଣି ଖାଇବାକୁ ଜିଦି କରେ?
ତମେ ବ୍ୟସ୍ତ ହୁଅନି ପଣ୍ଡିତେ, ମୁଁ ଗୋଟାଏ ଉପାୟ ପାଞ୍ଚିଛି।
କିଛି ବାଟ ଗଲା ପରେ ହଠାତ୍ ବିଲୁଆ କହିଲା,
ଇଲୋ ବୋପାଲ, ଚାଲି ଚାଲି ମୁଁ ଥକି ପଡ଼ିଲିଣି।
ହଁ, ମୁଁ ବି ସେୟା କହୁଥିଲି। ଚାଲି ଚାଲି ମୋ ଗୋଡ଼ କଣ ହେଇଗଲାଣି। ଏଇଠି ଟିକେ ବିଶ୍ରାମ ନ ନେଲେ ମୁଁ ଆଉ ଆଗକୁ ଚାଲିପାରିବିନି। ମହେଶ, ବିଲୁଆ ଆଉ କୁମ୍ଭୀର ଜଙ୍ଗଲ ମଝିରେ ଗୋଟିଏ ଜାଗାରେ ବିଶ୍ରାମ ନେଲେ। ସେତିକି ବେଳେ ବିଲୁଆ କୁମ୍ଭୀରକୁ ଡାକି ତା କାନରେ କହିଲା,
ଶୁଣୁ କୁମ୍ଭୀର, ମୋ ପାଇଁ ତୁ କାଶୀନଗର ନଈର ବଡ଼ ମାଛ ପାଇବୁ। ଆଉ ମୁଁ ଭଲ ଭାବେ ଜାଣିଛି ତୁ ଏ ମଣିଷକୁ କେବେ ବି ଛାଡ଼ିବୁନି। ତୁ ମୋର ଗୋଟେ କାମ କରିଦେ, ନହେଲେ ମୁଁ ଏଇ ମଣିଷକୁ ସବୁ ସତ କହିଦେବି।
ତମେ ବି ବିଲୁଆ ଭାଇ, ତମେ ମତେ ଏତେ ସାହାଯ୍ୟ କଲ, ମୁଁ ତମର ଏତିକି କାମ କରିପାରିବିନି? କୁହ, କଣ ସାହାଯ୍ୟ ଦରକାର କୁହ।
ମୁଁ ବହୁତ ଦିନ ହେଲା ଟିକେ ପୋଡ଼ା ମାଂସ ଖାଇନି। ଏଇ ପଣ୍ଡିତକୁ ଦେଖିଲା ବେଳଠୁ ମୋର ଭାରି ଖାଇବାକୁ ଲୋଭ ହଉଛି। ତାକୁ ଆଗ ଚାଲ ପୋଡ଼ିଦବା, ତାପରେ ତା ମାଂସକୁ ତୋର ମୋର ବାଣ୍ଟିକି ନେଇଯିବା।
ହଉ, ହେଲେ ତାକୁ ପୋଡ଼ିବା କେମିତି? ଏଠି ଆମକୁ କାଠ ତ ମିଳିବନି।
ଧେତ୍, ବୋକାଟା, କାଠ ଯଦି ଆମେ ଆଣିବା ତାହେଲେ ସେ ପଣ୍ଡିତ ଆମକୁ ସନ୍ଦେହ କରିବ। ତୁ ତ ପାଣିରେ ରହୁ, ତୋ ଚମରେ ବେଶୀ ସମୟ ଯାଏ ନିଆଁ ଜଳି ପାରିବନି, ଅଳ୍ପ ସମୟରେ ଲିଭିଯିବ। ସେତିକି ସମୟ ଭିତରେ ମୁଁ ମୋ ବୁଦ୍ଧି ଖଟେଇ ତାକୁ ନିଆଁକୁ ଠେଲିଦେବି।
ସେଇଆ କରିବା।
କିଛି ସମୟ ପରେ ବିଲୁଆ ବଡ଼ ପାଟିରେ କହିଲା,
ଓ ଏ ଲୋ ବୋପାଲ, ମତେ ଭାରି ଶୀତ ଲାଗୁଛି। କୋଉଠୁ ଯଦି ଟିକେ ନିଆଁ ବ୍ୟବସ୍ଥା ହେଇପାରନ୍ତା ତାହେଲେ ଭାରି ଭଲ ହୁଅନ୍ତା।
ହେଲେ ନନା, ଏବେ ଆମେ କାଠ କୋଉଠୁ ପାଇବା? ଏ ନିଆଁ କୋଉଠୁ ପାଇବା?
ଆରେ ତମେ ମାନେ ବ୍ୟସ୍ତ ହୁଅନି, ମୁଁ ପାଣିରେ ରହେ। ମୋ ଚମରେ ନିଆଁ ବେଶୀ ସମୟ ତିଷ୍ଠି ପାରିବନି। ପଥର ଘଷି ମୋ ପିଠିରେ ନିଆଁ ଲଗେଇ ଦିଅ। ଅଳ୍ପ ସମୟ ଯାଏ ବିଲୁଆ ଭାଇ ଶୀତରୁ ରକ୍ଷା ତ ପାଇଯିବେ।
ମହେଶ ସାଙ୍ଗେ ସାଙ୍ଗ ଦୁଇଟି ପଥର ଘଷିଦେଲେ ଆଉ ନିଆଁ ଜଳିବା ମାତ୍ରେ ତାକୁ କୁମ୍ଭୀର ପିଠିରେ ଲଗେଇଦେଲେ।
ଏ ଲୋ ବୋପାଲୋ, ଇଲୋ ବୋପାଲୋ, ମରିଗଲି ଲୋ ବୋହୁ, ମରିଗଲି। ନିଆଁ ଲିଭେଇ ଦିଅ, ନିଆଁ ଲିଭେଇ ଦିଅ। ମୁଁ ଏ ପୋଡ଼ା ଆଉ ସହିପାରୁନି, ସହିପାରୁନି ମୁଁ ଆଉ ଏ ପୋଡ଼ା।
ମୂର୍ଖ କୁମ୍ଭୀର, ତୁ ଏମିତି ଛଟପଟ ହେଇ ମର। ସାହାଯ୍ୟ ବଦଳରେ ଧୋକା ଦେଇ ତୁ ବହୁତ ବଡ଼ ଅନ୍ୟାୟ କରିଛୁ। ତୁ ଏଇଭଳି ଦଣ୍ଡ ଭୋଗିବା ଦରକାର।
କୁମ୍ଭୀର ନିଆଁରେ ଜଳି ଛଟପଟ ହେଇ ମଲା। କାହାକୁ ସାହାଯ୍ୟ କରିବା ଆଗରୁ ତାର ଉଦ୍ଦେଶ୍ୟ ବିଷୟରେ ଭଲ ଭାବେ ଜାଣିବା ନିହାତି ଦରକାର।
ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କୃଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ କରନ୍ତୁ।
ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ଥୁଣ୍ଟା ଗଛଟିଏ ଥିଲା। ସେ ଥୁଣ୍ଟା ଗଛରେ ଗୋଟିଏ ଶୁଆ ଓ କାଉ ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ପଡୋଶୀ ଥିଲେ। ସେମାନେ ଦୁଇ ଜଣ ଦୁହେଁ ଦୁହିଁକୁ ସବୁବେଳେ ସାହାଯ୍ୟ କରୁଥିଲେ। ହେଲେ ଦୁଇ ଜଣଙ୍କ ମଧ୍ୟରୁ କାଉ ଟିକେ ଲୋଭୀ ଥିଲା ଓ ସେ କେବେ ବି ଭଗବାନଙ୍କୁ ବିଶ୍ୱାସ କରୁନଥିଲା। ହେଲେ ଶୁଆ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲା ଓ ସେ ତାର ଘରେ ପ୍ରଭୁ ଜଗନ୍ନାଥଙ୍କର ଫଟୋକୁ ଟଙ୍ଗାଇ ସବୁବେଳେ ପୂଜା ପାଠ କରେ। ସେଦିନ ସକାଳୁ ସକାଳୁ ଶୁଆ ତା ଘରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଥିଲା। ଠିକ ସେଇ ସମୟରେ କାଉ ଶୁଆ ଘରେ ପହଞ୍ଚି ଶୁଆକୁ କହିଲା, ଆରେ ଶୁଆ ଭାଇ, ଆ ତୁ ସବୁବେଳେ ଏ ଫଟୋକୁ ପୂଜା କରୁଛୁ, ହେଲେ ତତେ କଣ ମିଳୁଛି? ହେଇ ଦେଖେ, ଏ ଜଙ୍ଗଲର ଅନ୍ୟ ପକ୍ଷୀମାନେ ଭଲ ଗଛରେ ରହୁଛନ୍ତି। ସେମାନଙ୍କ ଗଛରେ ଭଲ ଫଳ ଫଳୁଛି, ସେମାନେ ଫ୍ରିରେ ଖାଉଛନ୍ତି। ହେଲେ ଆମର ଏ ଥୁଣ୍ଟା ଗଛରେ ନା ଫଳ ଅଛି ନା ପତ୍ର ଅଛି।
ତୁ ତ ଏତେ ଭଗବାନଙ୍କୁ ଡାକୁଛୁ, ହେଲେ ତ ଭଗବାନ ତତେ ସେଇ ଗରିବକୁ ଗରିବ କରିକି ରଖିଛି, ତତେ କେବେ ଧନୀ ବନେଇନି। ଶୁଣୁ, ଫାଲତୁରେ ପୂଜା ପାଠ କରି କିଛି ଲାଭ ନାହିଁ। ଚାଲେ ଗୋଟିଏ କାମ କରିବା, ଆମେ ଅନ୍ୟ ଜଙ୍ଗଲକୁ ପଳେଇ ଯିବା। ଏଠି ଆଉ କେତେ ଦିନ ଏ ଥୁଣ୍ଟା ଗଛରେ ରହିବା? ଏ ଜଙ୍ଗଲରେ ତ ରହିବାକୁ ଗୋଟିଏ ଭଲ ଫଳ ଗଛଟିଏ ମିଳୁନି, ଏଠି କଣ ପାଇଁ ପଡି ରହିବା? କାଉର କଥା ଶୁଣି ଶୁଆ କହିଲା,
ଆରେ କାଉ ଭାଇ, ଆମ ପୂର୍ବ ପୁରୁଷରୁ ଆମ ବାପ ଦାଦି ମାନେ ଏଇ ଗଛରେ ରହିକି ମରିଛନ୍ତି। ଆଉ ଛୁଆ ବେଳେ ମୋ ଜେଜେ କହୁଥିଲେ ଏଇ ଗଛରେ କୁଆଡେ ପ୍ରଭୁ ଜଗନ୍ନାଥ ରହୁଛନ୍ତି। ସେ କୁଆଡେ ତାଙ୍କ ଆଖିରେ ନିଜେ ଦେଖିଥିଲେ। ତୁ ଯେତେ କହିଲେ ବି ଭାଇ, ମୁଁ ଏ ଗଛକୁ ଛାଡି କୁଆଡେ ଯିବିନି।
ଶୁଆର କଥା ଶୁଣି କାଉ ହସିବାକୁ ଲାଗିଲା ଓ ତା କଥାକୁ ଉପହାସ କରି ସେଠାରୁ ଚାଲିଗଲା। ସେଦିନ ରାତିରେ ଶୁଆ ଓ କାଉ ନିଜ ନିଜ ଘରେ ଶୋଇଥାନ୍ତି। ହଠାତ୍ କାଉକୁ ଭୀଷଣ ଜ୍ୱର ହବାକୁ ଲାଗିଲା। କାଉ ଶୀତରେ ଜୋରେ ଥରିବାକୁ ଲାଗିଲା। ସେଦିନ କାଉକୁ ରାତି ସାରା ନିଦ ହେଲା ନାହିଁ। ସେ ଜ୍ୱରରେ ଖାଲି କମ୍ପିବାକୁ ଲାଗିଲା। ସେ ଯେତେ ଚେଷ୍ଟା କଲା ତା ବେଡରୁ ଉଠିବା ପାଇଁ, ସେ ଜମାରୁ ଉଠି ପାରିଲା ନାହିଁ କି ସେ ତାର ସାଙ୍ଗ ଶୁଆକୁ ଡାକି ପାରିଲା ନାହିଁ। କିଛି ସମୟ ପରେ ସକାଳ ହେଲା। ଶୁଆ ତାର ନିତ୍ୟକର୍ମ ସାରି ନିଜର ଖାଦ୍ୟ ସନ୍ଧାନରେ ବାହାରିଲା। ହେଲେ ସେ ଦେଖିଲା ତାର ସଙ୍ଗାତ କାଉ ଏପର୍ଯ୍ୟନ୍ତ ଘରୁ ବାହାରିନି। ଠିକ ସେଇ ସମୟରେ ଶୁଆ କାଉ ଘରକୁ ଗଲା ଓ ଦେଖିଲା କାଉକୁ ଭୀଷଣ ଜ୍ୱର। ସେ ଜ୍ୱରରେ କମ୍ପୁଛି। ଏହା ଦେଖି ସେ ଆଉ ଡେରି କଲା ନାହିଁ। ସେ ତୁରନ୍ତ ଜଙ୍ଗଲର ବୈଦ ମେଣ୍ଢା ପାଖକୁ ଗଲା ଓ ମେଣ୍ଢା ଠାରୁ ଔଷଧ ନେଇକି ଆସିଲା। ସେ ରାସ୍ତାରେ ଯାଉ ଯାଉ ହଠାତ୍ ଦେଖିଲା ଗୋଟିଏ ଟିକି ଚଢ଼େଇ ରାସ୍ତା ଉପରେ ବସି ଆମ୍ବ ବିକୁଛି। ଶୁଆ ଆମ୍ବକୁ ଦେଖି ମନେ ମନେ ଭାବିଲା,
ଆରେ, କାଉ ଭାଇକୁ ତ ଭୀଷଣ ଜ୍ୱର, ତା ପାଇଁ ତ ଔଷଧ ନେଇ ଆସିଲି, ଆଉ ଖାଇବା ପାଇଁ କଣ ନେଇକି ଯିବି? ଯାଉଛି ଗୋଟିଏ କାମ କରିବି, ଯାଉଛି ଏ ଟିକି ଚଢ଼େଇ ଠାରୁ କିଛି ଆମ୍ବ ନେଇଯିବି ଆଉ କାଉ ଭାଇକୁ ଖାଇବାକୁ ଦେବି। ଆମ୍ବ ରସ ଟିକେ ପିଇଲେ ତା ଦେହଟା ଟିକେ ଭଲ ଲାଗିବ।
ଏହା ଭାବି ଶୁଆ ସେ ଟିକି ଚଢ଼େଇ ଠାରୁ କିଛି ଆମ୍ବ କିଣିକି ନେଲା ଓ କାଉ ଘରେ ପହଞ୍ଚି କାଉକୁ ମେଡିସିନ ଓ ଆମ୍ବ ଖାଇବାକୁ ଦେଲା। ଓ ସେ ଆମ୍ବ ଭିତରୁ ଗୋଟିଏ ଆମ୍ବ ଆଣି ଶୁଆ ମନେ ମନେ ଭାବିଲା,
ଆରେ, ଏ ଆମ୍ବଟିକୁ ଯାଉଛି ଏ ଗଛ ପାଖରେ ପୋତି ଦେବି। ଆମ୍ବ ଗଛଟି ବଡ ହେଲା ପରେ ଏଥିରେ ପ୍ରବଳ ଆମ୍ବ ହବ, ଆଉ ଆମକୁ ଜଙ୍ଗଲ ଭିତରକୁ ଆମ୍ବ ପାଇଁ ଯିବାକୁ ପଡିବନି।
ଏହା ଭାବି ଶୁଆ ସେ ଆମ୍ବଟିକୁ ସେ ଗଛ ପାଖରେ ପୋତିଦେଲା। ଏମିତି କିଛି ଦିନ ବିତିଗଲା। ସେ ପୋତା ଯାଇଥିବା ଆମ୍ବଟି ଧୀରେ ଧୀରେ ଗୋଟିଏ ଗଛରେ ପରିଣତ ହେଲା ଓ ସେ ଧୀରେ ଧୀରେ ବଢିବାକୁ ଲାଗିଲା। ଦେଖୁ ଦେଖୁ ସେ ଗଛରେ ଆମ୍ବ ହବାକୁ ଲାଗିଲା। ସେ ଆମ୍ବ ଗଛରେ ଆମ୍ବ ହବା ଦେଖି କାଉ ବହୁତ ଖୁସି ହୋଇଗଲା ଓ ସେ ଆମ୍ବ ଗଛରେ ରହିବାକୁ ଚିନ୍ତା କଲା। ଆରେ, ମୋ ମନ ପସନ୍ଦର ଫଳ ଗଛ ମତେ ମିଳିଗଲା। ଆରେ, ଏ ଥୁଣ୍ଟା ଗଛଟାରେ ଆଉ କେତେ ଦିନ ରହିବି? ଯାଉଛି ଏ ଆମ୍ବ ଗଛ ଉପରେ ଘର କରି ରହିବି, ବହୁତ ଭଲ ହବ। ନହେଲେ ଅନ୍ୟ ଚଢ଼େଇ ମାନେ ଆସି ଆମ୍ବ ଗଛରେ ରହିବାକୁ ଲାଗିବେ। ନା ନା, ମୁଁ ଏହା କଦାପି କରେଇ ଦେବିନି। ମୋ ଘର ପାଖରେ ଏ ଆମ୍ବ ଗଛ ଉଠିଛି ମାନେ ଏ ଆମ୍ବ ଗଛଟି ମୋର। ମୁଁ ଏ ଆମ୍ବ ଗଛରେ କାହାକୁ ରଖେଇ ଦେବିନି। କାଉ ଏହା ଭାବି ଶୁଆକୁ କିଛି ଜଣେଇଲା ନାହିଁ ଓ ସେ ଆମ୍ବ ଗଛ ଉପରେ ଘର କରିବାକୁ ଲାଗିଲା। ଏସବୁ ଘଟଣା ଶୁଆ ଦେଖିଲା। କାଉକୁ ସେ ଆମ୍ବ ଗଛରେ ଘର କରୁଥିବାର ଦେଖି ଶୁଆ ମନେ ମନେ ଭାବିଲା,
ଆରେ, କାଉ ଭାଇ କଣ ମତେ ନ ଜଣାଇ ଏ ଗଛରେ ଘର କରିବାକୁ ଲାଗିଲେଣି? ହଉ ହଉ, ଛାଡ଼, ସେ ତ ମୋର ପଡୋଶୀ, ସିଏ ବି ଏ ଗଛରେ ରୁହନ୍ତୁ। ମୁଁ ବି ଯାଉଛି ଏ ଗଛରେ ମୋର ଗୋଟିଏ ଘର ବନେଇଦେବି, କାରଣ ଏ ଥୁଣ୍ଟା ଗଛଟି ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି। କେତେବେଳେ କୋଉ କଥା, କେତେବେଳେ ଯେ ଭାଙ୍ଗି ପଡିବ ତାହା କହିହବନି।
ଏହା ଭାବି ଶୁଆ ମଧ୍ୟ ସେ ଆମ୍ବ ଗଛ ପାଖକୁ ଯାଇ ତାର ଘର କରିବାକୁ ଲାଗିଲା। ଶୁଆ ଘର କରୁଥିବାର ଦେଖି କାଉ ବହୁତ ରାଗିଗଲା ଓ ଶୁଆ ପାଖକୁ ଯାଇ କହିଲା, ଆରେ ଶୁଆ, ତୁ ଏ ଆମ୍ବ ଗଛକୁ କଣ ପାଇଁ ଆସିଲୁ? ଏ ଆମ୍ବ ଗଛ ପରା ମୋର। ମୁଁ କେବଳ ଏ ଆମ୍ବ ଗଛରେ ରହିବି। ତୁ ଯା, ତୁ ସେଇ ଥୁଣ୍ଟା ଗଛରେ ରହିବୁ। ଆଉ ହଁ, ମୋ ଆମ୍ବ ଗଛରୁ ଆମ୍ବ ତୋଳିବୁନୁ, ମୁଁ ଏସବୁ ଆମ୍ବକୁ ବଜାରରେ ବିକ୍ରି କରିବି। କାଉର ଏଭଳି କଥା ଶୁଣି ଶୁଆ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା,
ଆରେ କାଉ ଭାଇନା, ଇଏ କଣ କହୁଛ? ଏ ଗଛକୁ ତ ମୁଁ ଲଗେଇଥିଲି। ତମର ଏ ଗଛ କେମିତି ହେଲା? ତମେ ମତେ ନ ପଚାରି ଏ ଗଛରେ ଘର କଲ। ମୋ ପଡ଼ୋଶୀ ଭାବି ତମକୁ କିଛି କହିଲେନି, ହେଲେ ତମେ ମତେ ଏମିତି କେମିତି କହିପାରିଲ?
ଶୁଆର କଥା ଶୁଣି କାଉ ହସି ହସି କହିଲା, ଆରେ ବକବାସ ବନ୍ଦ କର। ଏ ଆମ୍ବ ଗଛଟା ମୋ ଘର ପାଖରେ ଉଠିଛି, ସେଥିଲାଗି ଏ ଗଛ ମୋର। ଯଦି ତୁ ଗଛ ଲଗେଇଥିଲୁ, ତୋ ଘର ପାଖରେ ଲଗେଇଲୁନୁ? କହିଲା କଣ ନା ମୋ ଗଛ। ଯାଉନୁ, ତୁ ତ ଭଗବାନଙ୍କୁ କହିବୁ, ତତେ ଗୋଟିଏ ନୂଆ ଗଛ ଦେବେ। ଏତେ ତ ଭଗବାନଙ୍କୁ ପୂଜା କରୁଥିଲୁ, ଭଗବାନ କଣ ତୋ କଥା ଶୁଣିବେନି? ଯା ଯା, ତୁ ତ ଭଗବାନଙ୍କୁ ପ୍ରାର୍ଥନା କରିବୁ, ତତେ ସେ ଗୋଟିଏ ନୂଆ ଗଛ କରିକି ଦେବେ। କାଉର କଥା ଶୁଣି ଶୁଆ ବହୁତ ମନ ଦୁଃଖ କଲା ଓ ସେ ତା ସହ ଯୁକ୍ତି ନ କରି ତା ଘରକୁ ପଳେଇ ଆସିଲା। ଏସବୁ ଘଟଣା ସେ ଥୁଣ୍ଟା ଗଛରେ ଥିବା ପ୍ରଭୁ ଜଗନ୍ନାଥ ଦେଖୁଥାନ୍ତି। କାଉର ଏଭଳି ଗର୍ବ ଓ ଅହଙ୍କାର ଦେଖି ପ୍ରଭୁ ଜଗନ୍ନାଥ ବହୁତ ରାଗିଗଲେ ଓ ରାଗିକି କହିଲେ, ଆରେ ମୁଁ ତ କଳିଯୁଗ ମଣିଷକୁ ଅହଙ୍କାର କରିବାର ଓ ଗର୍ବ କରିବାର ଦେଖିଥିଲି, ହେଲେ ଏଠି ତ ପଶୁ ପକ୍ଷୀ ମାନେ ବି ଗର୍ବୀ ହୋଇଗଲେଣି। ସେ କାଉର ଏତେ ସାହସ, ମୋ ଭକ୍ତକୁ ଏଭଳି ଅପମାନ କଲା। ରହରେ କାଉ, ତୋର ଏ ଗର୍ବ ଓ ଅହଙ୍କାରକୁ ମୁଁ ମାଟିରେ ମିଶେଇ ଦେବି। ଏ କାଉକୁ ମୁଁ ଅଭିଶାପ ଦଉଛି, ସେ ଯେଉଁ ଗଛରେ ରହୁଛି, କାଲି ସୁଦ୍ଧା ସେ ଗଛଟି ପୁରା ଥୁଣ୍ଟା ବନିଯିବ, ଆଉ ଶୁଆ ରହୁଥିବା ଗଛଟି ଗୋଟିଏ ଅଙ୍ଗୁରୁ ଗଛରେ ପରିଣତ ହେଇଯିବ। ଏହା କହି ପ୍ରଭୁ ଜଗନ୍ନାଥ ସେ କାଉକୁ ଅଭିଶାପ ଦେଲେ।